ଆଜି ମଧ୍ୟ ସେମିତି ଜଣେ ଖାସ୍ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି, ଯାହାଙ୍କ ନାଁ ସୁନିଲ କୁମାର ମଲ୍ଲିକ। ତାଙ୍କର ଅନେକ ଭଜନ ଆପଣ ଶୁଣିଥିବେ। ସେ କେବଳ କଣ୍ଠ ଦିଅନ୍ତିନି, ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। ଯଦି ତାଙ୍କର ସବୁଠୁ ଲୋକପ୍ରିୟ ଭଜନ କଥା କହିବା, ତେବେ ତୋର ଦୟା ହେଲେ ଚୋରା ମଳୟ ବହେ, ଏ କଥା ନିହାତି ଭାବରେ ସମସ୍ତେ ଶୁଣିଥିବେ। ସେହିପରି ଚଳଚ୍ଚିତ୍ର ଧର୍ମର ଟାଇଟେଲ୍ ସଙ୍ଗ ମଧ୍ୟ ସେ ଗାଇଛନ୍ତି। ଚଳଚ୍ଚିତ୍ର ରିଭେଞ୍ଜ, ମୁଁ ଦିବାନା ତୋ ପାଇଁ, ମା ମଙ୍ଗଳା, ଏସବୁ ଚଳଚ୍ଚିତ୍ର ପାଇଁ ସେ ଗାଇଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ଚିହ୍ନା ମୁହଁ। ତେବେ ଡେରି କରିବାନି ଚିନ୍ମୟୀ, ସୁନିଲ କୁମାର ମଲ୍ଲିକ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇସାରିଛନ୍ତି। ଶ୍ରୀଯୁକ୍ତ ସୁନିଲ କୁମାର, ଆପଣଙ୍କୁ କେମିତି ଲାଗୁଛି? ସତେଜ ସକାଳକୁ ପ୍ରଥମେ ସ୍ୱାଗତ କରିବି।
ନମସ୍କାର, ବହୁତ ଭଲ ଅଛି।
ଆଉ କେମିତି ଅଛନ୍ତି? ଆଜ୍ଞା, ତେବେ ଆପଣଙ୍କର ତ ଅନେକ ଭଜନ ଲୋକପ୍ରିୟ ହୋଇସାରିଛି। ତେବେ ଯେହେତୁ ଆମେ ଆପଣଙ୍କୁ ପାଇଛୁ, ତେବେ ଛାଡ଼ିବାନି, ପ୍ରଥମେ ଗୋଟେ ସୁନ୍ଦର ଭଜନ ହେଇଯାଉ, ତାପରେ ଆଲୋଚନା କରିବା।
ତେଣୁ ମୋର ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେବି, ଆଜି ଏଭଳିଆ କାର୍ଯ୍ୟକ୍ରମରେ ମୋତେ ଡାକିଛନ୍ତି। ତେଣୁ ମୋର କ୍ୟାରିୟରର ପ୍ରଥମ ଗୀତ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେଠି ମୋର ବନ୍ଧୁ ପ୍ରଦ୍ୟୁମ୍ନ ନାୟକ ଏ ଗୀତ ଲେଖିଥିଲେ ଆଉ ମୁଁ ମଧ୍ୟ ସ୍ୱରରେ ତାକୁ ସଜେଇଥିଲି।
ଆଜ୍ଞା,
ସେ ଶାରଳାଙ୍କର ଭଜନ। ଜୀବନ ଦୀପ ମୋର ଲିଭିଲା ବେଳେ ଦେଖା ଦେବୁ ଶାରଳା ମା ନେତ୍ର ଯୁଗଳେ, କରିଛି ମୁଁ କେତେ ଆଶା ତୋ ପାଦେ ମୋର ଭରସା, ତୋ ନାଁକୁ ଭଜୁଛି ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ। ଜୀବନ ଦୀପ ମୋର ଲିଭିଲା ବେଳେ ଦେଖା ଦେବୁ। ଜୀବନ ଦୀପ ମୋର ଲିଭିଲା ବେଳେ ଦେଖା ଦେବୁ ଶାରଳା ମା ନେତ୍ର ଯୁଗଳେ। ଜୀବନ ଦୀପ ମୋର ଲିଭିଲା ବେଳେ ଦେଖା ଦେବୁ ଶାରଳା ମା ନେତ୍ର ଯୁଗଳେ। କରିଛି ମୁଁ କେତେ ଆଶା ତୋ ପାଦେ ମୋର ଭରସା, କରିଛି ମୁଁ କେତେ ଆଶା ତୋ ପାଦେ ମୋର ଭରସା, ତୋ ନାଁକୁ ଭଜୁଛି ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ। ଜୀବନ ଦୀପ ମୋର ଲିଭିଲା ବେଳେ ଦେଖା ଦେବୁ ଶାରଳା ମା ନେତ୍ର ଯୁଗଳେ, ଦେଖା ଦେବୁ ଶାରଳା।
ଖୁବ ସୁନ୍ଦର ଗୀତ ଥିଲା ଏବଂ ଖାସ କରି ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କର ଭଏସରେ ଗୋଟେ ଦମ୍ ଅଛି, ଯାହା ଆମେ ଶୁଣୁଥିଲୁ। କେତେ ସୁନ୍ଦର ଲାଗୁଛି ଗୀତ ଆଉ କେତେ ସୁଦିଂ ଲାଗୁଛି। ଜାଣିବା ପାଇଁ ଚାହିଁବୁ ଯେ ସୁନୀଲ ସାର୍, ଆପଣ ଯେତେବେଳେ ଗୀତ ଗାଉଥିଲେ ବା ପୂର୍ବରୁ ଯେଉଁମାନେ ଗୀତ ଗାଇଛନ୍ତି, ଗୋଟେ ସମୟ ଥିଲା ଯେଉଁମାନେ ଗୀତ ଗାଉଥିଲେ ଲୋକ ତାଙ୍କୁ ବେଶୀ ଜାଣୁନଥିଲେ, କିନ୍ତୁ ଯେଉଁଟା ଭିଜୁଆଲାଇଜ୍ ହେଉଥିଲା, ଖାସ କରି ଆଲବମ୍ କଥା କୁହନ୍ତୁ, ଏଗୁଡ଼ାକୁ ଲୋକ ବା ଯେଉଁମାନେ ଆକ୍ଟିଂ କରୁଥିଲେ ତାଙ୍କୁ ଜାଣୁଥିଲେ।
ଆଜ୍ଞା
ତ ମନରେ ବି ଲୋକଙ୍କର ଏମିତି ଥିଲା ଯେ ଏଇମାନେ ବୋଧହୁଏ ଗୀତ ଗାଉଛନ୍ତି, କିନ୍ତୁ ବ୍ୟାକ୍ ଷ୍ଟେଜ୍ରେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଥାଆନ୍ତି, ଏଇଟା ବୋଧହୁଏ ଲୋକ ଜାଣିନଥିଲେ।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଟ୍ରେଣ୍ଡ ଆସିଲା ସୋସିଆଲ ମିଡ଼ିଆରେ, ଆପଣ ଯାହା ଗୀତ ଗାଉଛନ୍ତି ପୁରା ଗୀତ ସହିତ ଅପଲୋଡ଼ ହେଉଛି, ଗୋଟେ ସିଙ୍ଗରର ଗୋଟେ ଅଧିକ ପରିଚୟ ବର୍ତ୍ତମାନ ସୋସାଇଟିରେ ମିଳୁଛି, ତାକୁ କେମିତି ଦେଖନ୍ତି?
ଆଜ୍ଞା। ନା, ମୋତେ ତ ବହୁତ ଭଲ ଲାଗେ। ଆଜିକାଲି ୟୁଟ୍ୟୁବ୍ ଯେଉଁ ସମସ୍ତଙ୍କୁ ନେଇକି ଛୋଟଠୁ ବଡ଼ କଳାକାର ସମସ୍ତଙ୍କୁ ନେଇକି ସାମ୍ନାରେ ସମସ୍ତେ ଜାଣିପାରୁଛନ୍ତି ତାଙ୍କୁ, କିନ୍ତୁ ଆଗରୁ ସେଇ ସୁଯୋଗ ନଥିଲା।
ହୁଁ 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 ହୁଁ
ତେଣୁ ଆମେ ଯେତେବେଳେ ଆସିଲୁ, ପ୍ରଦ୍ୟୁମ୍ନ ନାୟକ ମୋର ବନ୍ଧୁ, ଯେତେବେଳେ 99 ମସିହା ବାତ୍ୟା ପରେ 2020ରେ ଅମରେନ୍ଦ୍ର ମହାନ୍ତି ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ପାଖରେ ଆମେ ଆସିକି ପହଞ୍ଚିଥିଲୁ।
ହୁଁ ହୁଁ ହୁଁ
ଆଉ ସେତେବେଳେ ଦେଖିଲୁ ଏ ଯେଉଁ ଟ୍ରେଣ୍ଡ ଚାଲିଛି, ସମସ୍ତେ ବମ୍ବେ ଯାଉଛନ୍ତି, ବମ୍ବେ ସିଙ୍ଗରକୁ ନେଉଛନ୍ତି।
ହୁଁ
ତେଣୁ ଆମେ ସେତେବେଳେ ଗୋଟେ କଲୁ, ଆମେ କେମିତି ଓଡ଼ିଶାରେ ସବୁ ଜିନିଷ ହେଇପାରିବ, ଓଡ଼ିଶା ସିଙ୍ଗର ବାହାରିବେ।
ହୁଁ ହୁଁ
ଆଉ ସେତେବେଳେ ମୁଁ କଣ୍ଠଶିଳ୍ପୀ ହିସାବରେ ସବୁ ଗୀତ ସବୁ ଗାଉଥିଲି।
ଆଜ୍ଞା।
ତାପରେ ମୋତେ ସେତିକି ସୁଯୋଗ ଆଉ ମିଳିଲାନି ବୋଲି ମୁଁ ସେଇଠୁ ମ୍ୟୁଜିକ୍ ଓହ୍ଲେଇଲି, ମୁଁ ନିଜେ ମ୍ୟୁଜିକ୍ କମ୍ପୋଜ ଆରମ୍ଭ କଲି।
ଆଚ୍ଛା ଆଚ୍ଛା।
ତ ମୋର ଯେମିତି କମ୍ପୋଜିସନ୍ ମୁଁ ଚାହୁଁଥିଲି ମୁଁ ଗାଇବା ପାଇଁ, ମୋତେ ସେମିତି ମିଳିଲାନି।
ହୁଁ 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 ହୁଁ
ତେଣୁ ସେଥିପାଇଁ ମୁଁ ନିଜେ କମ୍ପୋଜ କରିକି ନିଜେ କିଛି ଗୀତ ଗାଇଲି ଆଉ ସବୁ ସିଙ୍ଗରମାନଙ୍କୁ ମଧ୍ୟ ଦେଲି।
ଗୀତ ଗାଇଲେ। ଆଚ୍ଛା, ଆମେ ଆପଣଙ୍କ ସହିତ ଖୁବ୍ କମ୍ କଥା ହେବୁ, କାରଣ ଆମ ପାଖରେ କମ୍ ସମୟ, କିନ୍ତୁ ଗୀତ ଅଧିକା ଶୁଣିବୁ।
ନିହାତି
ତେବେ ଯେଉଁ ଗୀତଟି ଆପଣଙ୍କର ରହିଛି ଯେ ଲୋକପ୍ରିୟ ଭଜନ ତୋର ଦୟା ହେଲେ ଚୋରା ମଳୟ ବହେ, ଏ ଗୀତକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଗୀତକୁ ଯିଏ ଗାଇଛନ୍ତି ତାଙ୍କୁ ଆଜି ସାମ୍ନାରେ ଦେଖିବେ, ଆପଣଙ୍କ କଣ୍ଠରୁ ଶୁଣିବେ।
ନିହାତି।
ଟିକେ ସେ ଗୀତରୁ ଦିପଦ ଗାଇବେ।
ହଁ, ଯେତେବେଳେ ମୁଁ କଟକ ଆସିଥିଲି, ଦୀପକ ଭାଇ, ଦୀପକ କୁମାର ଯିଏ ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ସହିତ ମୋର ମାନେ ଦେଖା ହେଇଥିଲା।
ହୁଁ ହୁଁ
ତେଣୁ ସିଏ ମୋତେ ଏଇ ସୁଯୋଗ ଦେଇଥିଲେ ଗାଇବା ପାଇଁ।
ହୁଁ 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 ହୁଁ
ଏଇଟା ସାରଳା ନିର୍ମାଣ ପ୍ରଡକ୍ସନରେ ହେଇଥିଲା ଏଇ ଗୀତ।
ହୁଁ।
ତାକୁ ଲେଖିଥିଲେ ଅଲେଖ ଚନ୍ଦ୍ର ବିଶ୍ୱାଳ, ପ୍ରଖ୍ୟାତ ଗୀତିକାର। ତେଣୁ ଗୀତଟି ଏଇଆ ଥିଲା: କାଳିଆରେ କାଳିଆରେ କାଳିଆରେ, ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ, ଯାଦୁକର ମାୟା ତୋର କହ ବୁଝିବ କିଏ, ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ।
ପ୍ରତିଟି ଓଡ଼ିଆ ଜଗନ୍ନାଥ ପ୍ରେମରେ ବନ୍ଧା, ଆଉ ଖାସ କରି ବର୍ତ୍ତମାନ ଦେଖନ୍ତୁ ଓଡ଼ିଶା ବାହାରେ ମଧ୍ୟ ଲୋକ ଜଗନ୍ନାଥଙ୍କୁ ଭଲ ପାଇବା ଆରମ୍ଭ କଲେଣି। ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପ୍ରଚାର ହେଲାଣି। ଖୁବ୍ ସୁନ୍ଦର ଲାଗୁଛି ଗୀତଟି ଶୁଣିବା ପରେ।
ଆପଣ ଆସିବା ଜାଣିବା ପରେ ଚିନ୍ମୟ ଆଉ କିଛି ସମୟ ପୂର୍ବରୁ ଏଇ ଗୀତଟା ହିଁ, ଏଇ ଭଜନ ହିଁ ବୋଲୁଥିଲେ।
ମୁଁ ଗାଉଥିଲି। ମୁଁ ଆକ୍ଚୁଆଲି ଟିକେ ବେଶୀ ଜଗନ୍ନାଥ ପ୍ରେମୀ, ଆଉ ଯେହେତୁ ମୋତେ ଜଗନ୍ନାଥଙ୍କର ଭଜନ ଗୁଡ଼ିକ ବହୁତ ପସନ୍ଦ, ସେଥିପାଇଁ ସବୁବେଳେ ଲିରିକ୍ସ ଗୁଡ଼ିକ ମନେ ରଖିବା ପାଇଁ ମୁଁ ଚେଷ୍ଟା କରେ।
ନାଇଁ,
ଆଉ
କିନ୍ତୁ
ଏଇ ଗୀତ ମୋର ସବୁଠୁ ମାନେ ଲୋକପ୍ରିୟ, ପପୁଲାର ହେଇଥିଲା।
ଆଜ୍ଞା।
ତେଣୁ ଲୋକ ମୋତେ ଜାଣିଥିଲେ ସୁନିଲ କୁମାର କିଏ କଣ୍ଠଶିଳ୍ପୀ।
ହଁ, ଆଚ୍ଛା,
ଏଇ ଗୀତରୁ ହିଁ ମୁଁ ମାନେ
ଆଚ୍ଛା ଆଚ୍ଛା ଚିନ୍ମୟ,
ପରିଚୟ ପାଇଥିଲେ।
ପରିଚୟ ପାଇଥିଲି।
ଆଚ୍ଛା।
ସୁନିଲ କୁମାର ଆମ ସାଙ୍ଗରେ ବସିଛନ୍ତି, ଆପଣ ହସି ହସି କଥା ହେଉଛନ୍ତି, ତ
ହୁଁ
ଆଜ୍ଞା,
ମାନେ ପୁରା ରିଅଲ ଲାଇଫରେ ବି ପୁରା ସଦାବେଳେ ଖୁସି ମିଜାଜ,
ମୁଁ ସବୁବେଳେ ସବୁବେଳେ ପୁରା ବିନ୍ଦାସ ଆଉ ସବୁବେଳେ ଏମିତି ହସୁଥାଏ।
ହୁଁ। ଆଚ୍ଛା।
ସେଥିପାଇଁ ଏତେ ଭଲ ଗୀତ ହିଁ ବାହାରି ପାରୁଛି ବୋଧେ।
କେବେ ଆପଣ ଜାଣିଲେ ଯେ ଆପଣଙ୍କ ପାଖରେ ଏତେ ଅନ୍ତର୍ନିହିତ ଗୁଣ ଅଛି, ଭଗବାନ ଆପଣଙ୍କୁ ଗୋଟେ ଭଲ ଗିଫ୍ଟ ଦେଇଛନ୍ତି, ଆପଣ ଗୋଟେ ସ୍ୱର ମାଧ୍ୟମରେ ଅନ୍ୟଙ୍କୁ ଖୁସି କରିପାରିବେ, ବିମୋହିତ କରିପାରିବେ, କେବେ ଜାଣିଲେ ଏଇ କଥା?
ମୁଁ ତ ଜାଣିନଥିଲି, କିନ୍ତୁ ଯେତେବେଳେ ମୁଁ ସିକ୍ସଥ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି,
ହୁଁ ହୁଁ ହୁଁ
ଆଚ୍ଛା
ବାପା ବଜାନ୍ତି, ତବଲା ବଜାନ୍ତି, ହାରମୋନିୟମ୍ ବି ବଜାନ୍ତି।
ହୁଁ ହୁଁ ହୁଁ
ସେ ମୋତେ ଯେଉଁଠି କମ୍ପିଟିସନ୍ ହୁଏ ମାନେ ନେଇକି ଯାଆନ୍ତି।
ହୁଁ ହୁଁ ହୁଁ।
ପ୍ରଥମ କମ୍ପିଟିସନ୍ରେ ମୁଁ ସ୍ୱର ଭୁଲି ଯାଇଥିଲି, ବାପା ଗୋଟେ ସ୍ୱର ଶିଖେଇଥିଲେ।
ଆଚ୍ଛା
ଆଚ୍ଛା।
ମୁଁ ଯେତେବେଳେ ଗଲି ଭୁଲିଗଲି, ତାପରେ କବିତା ଭଳିଆ ପଢ଼ିଦେଲି।
ହଁ।
ତାପରେ ବାପା କହିଲେ ଇଏ ହେଇପାରିବନି।
ହୁଁ ହୁଁ।
ତାପରେ ସେଇ ଗୀତ 2 ବର୍ଷ ଯେଉଁଠି ଗଲି ମୁଁ ଫାଷ୍ଟ ପ୍ରାଇଜ୍ ଆଣିଲି,
ଆଚ୍ଛା।
ଆଚ୍ଛା
ସେ ଗୋଟିଏ ଗୀତ।
ଗୀତ ଗାଇବା ଟିକେ ମାନେ ସବୁ କାମ କଷ୍ଟ, କିନ୍ତୁ ଗୀତ ଗାଇବା ସହଜ ଟିକେ ବେଶୀ ଲାଗେ ନା ଯଦି କମ୍ପେୟାର କରିବା ଗୀତ କମ୍ପୋଜ କରିବା ଟିକେ କଷ୍ଟ? ହୁଁ
ନା ନା, ଗୀତ ଗାଇବାଟା ତ ସମସ୍ତେ ଗୀତ ଗାଇପାରନ୍ତିନି, ମାନେ କଣ୍ଠ ଏଇଟା ହେଉଛି ଗଡ଼୍ ଗିଫ୍ଟ ଜିନିଷ।
ହୁଁ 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 ହୁଁ। ହଁ।
ତେଣୁ ସମସ୍ତେ କିନ୍ତୁ ପାଠଟା ଶିଖିଲେ ସମସ୍ତେ କମ୍ପୋଜ କରିପାରିବେ, କିନ୍ତୁ ସମସ୍ତେ ଗାଇପାରିବେନି।
ଆଚ୍ଛା।
ତେଣୁ ଗାଇବାଟା ହେଉଛି ଗଡ଼୍ ଗିଫ୍ଟ ଜିନିଷ।
ଆଚ୍ଛା। ହୁଁ
ତେଣୁ ସେଇ କଣ୍ଠସ୍ୱର ନଥିଲେ ସମସ୍ତେ ଗାଇପାରିବେନି।
ଆଚ୍ଛା, ଆପଣଙ୍କର ଦେଖୁଛି ବହୁତ ଗୁଡ଼ିଏ ଭଜନ ତ ଅଛି, ଖାସ କରିକି ଯେମିତିକି ଆପଣ ଆଧୁନିକ ବି ଗାଆନ୍ତି, ଆଧୁନିକ
ହୁଁ ହୁଁ।
ହଁ, ଆଧୁନିକ ଗାଇଛି।
ଆଚ୍ଛା।
ତ ଗୋଟେ ଚିନ୍ମୟ ଗୋଟେ ଆଧୁନିକ ଶୁଣିବା, କାରଣ ନିହାତି ଭଜନ ତ ବହୁତ ଲୋକପ୍ରିୟ ହେଇଛି। ତେବେ ଗୋଟେ
ହଁ, ଖାସ କରି ଯୋଉ ଆଧୁନିକ କଥା ଏଠି ଲେଖା ଅଛି ଯେ ଲୋକ ଯୋଉ ଚଳଚ୍ଚିତ୍ର ଧର୍ମ ଏବଂ ରଖିବ ଯଦି ସେ ମାରିବ କିଏ, ଏଭଳି ଅନେକ ଗୀତ ମଧ୍ୟ
ହୁଁ ହୁଁ ଚଳିତ।
ଆଜ୍ଞା, ଧର୍ମର ଟାଇଟେଲ୍ ସଙ୍ଗ ଗାଇଥିଲି।
ଆପଣଙ୍କର ରହିଛି। ଟିକେ ଗୋଟେ ହଁ,
ସେଇ ମାନେ ମ୍ୟୁଜିକ୍ ଡିରେକ୍ଟର ଥିଲେ ଦୀପକ କୁମାର।
ଆଚ୍ଛା,
ଖୁବ୍ ସୁନ୍ଦର ହେଇଥିଲା ଗୀତଟି।
ହଁ। ପାପ ପୁଣ୍ୟର ହିସାବ କରୁଥାଏ ଧର୍ମ, ଧର୍ମ ଦାଣ୍ଡେ ଦେଖୁଥାଏ ଯେତେ ସବୁ କର୍ମ। ପାପ ପୁଣ୍ୟର ହିସାବ କରୁଥାଏ ଧର୍ମ, ଧର୍ମ ଦାଣ୍ଡେ ଦେଖୁଥାଏ ଯେତେ ସବୁ କର୍ମ। ବେଳକୁ ବେଳ ପ୍ରବଳ ଚାଲିଲେ ଅଧର୍ମ ଖେଳ, ଶେଷରେ ପ୍ରତିଷ୍ଠା ହୁଏ ଧର୍ମ। ଏ ଧର୍ମ, ଏ ଧର୍ମ, ଏ ଧର୍ମ, ଏ ଧର୍ମ, ଏ ଧର୍ମ, ଏ ଧର୍ମ। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतं, धर्म संस्थापनार्थाय संभवामि युगे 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 युगे। ये धर्म, ये धर्म।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ଏବଂ ଆମ ସହିତ ରହିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସୁନିଲ କୁମାର ମଲ୍ଲିକ, ଯାହାଙ୍କୁ ଆପଣ ଅନେକ ସମୟରେ ହୁଏତ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ଦେଖୁଥିବେ, କିନ୍ତୁ ତାଙ୍କର ଗୀତର ଯାଦୁରେ ସେ ସମସ୍ତ ଦର୍ଶକଙ୍କ ମନ ଛୁଇଁ ପାରିଛନ୍ତି ଏବଂ ତାଙ୍କ କଥା ଯେତେବେଳେ ସୁନିଲ କୁମାରଙ୍କ ନାଁ ଆସେ ସେତେବେଳେ ତାଙ୍କ ଗୀତ ଗୁଡ଼ିକ ମନରେ ଗୁଣଗୁଣାଏ। ତେବେ ଆମ ସହିତ ତ ଅଛନ୍ତି, ବିଲକୁଲ ଆମେ ସୁଯୋଗ ହାତଛଡ଼ା କରିବାନି, ଗୋଟିଏ ପରେ ଫରମାଇଶ ଗୀତ ତାଙ୍କଠାରୁ ଶୁଣିବା, କାରଣ ଏତେ ସୁନ୍ଦର କଣ୍ଠଶିଳ୍ପୀ ପାଇଛୁ, କଥା ହେବା ପାଇଁ ବିଲକୁଲ ଇଚ୍ଛା ନାହିଁ, ଖାଲି ଗୀତ ଶୁଣିବା ପାଇଁ ଇଚ୍ଛା ଅଛି।
ନିହାତି।
ଆପଣଙ୍କର ଧର୍ମର ଆଉ ଗୋଟେ ସୁନ୍ଦର, ଆମେ ଯେମିତି ବ୍ୟାକ୍ ଷ୍ଟୁଡିଓ କଥା ହଉଥିଲେ ଯୋଉ ଗୀତଟି।
ହୁଁ।
ଧର୍ମର ଗୋଟେ, ହଁ, ସେଟା ଗୋଟେ ଥିଲା ସିକ୍ୱେନ୍ସ ଗୀତ, ଭାଇ ଭଉଣୀଙ୍କ ଉପରେ ଗୀତ ଏଟା ଥିଲା।
ହୁଁ ହୁଁ। ଆଚ୍ଛା।
ଆଚ୍ଛା।
ହୁଁ।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, କୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ହୋ, ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, କୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ।
ତତେ ଢାଙ୍କି ରଖିଥିବ, ତତେ ଢାଙ୍କି ରଖିଥିବ ମୋ ସ୍ନେହ ଛାଉଣି, ବଗିଚାରେ ଯେତେ ଫୁଲ ଫୁଲରେ ତୁ ରାଣୀ, କୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ।
ଖୁବ
ଆଜି ମୋ ଭଉଣୀର
ଖୁବ୍ ସୁନ୍ଦର,
ସୁନ୍ଦର।
ଜନ୍ମଦିନ,
ବାহ।
ଆଚ୍ଛା, ତାହେଲେ ଭଉଣୀ ପାଇଁ ଏ ସୁନ୍ଦର ଗୀତ ଡେଡିକେଟ୍ କରାଗଲା।
ତେଣୁ
ଆମ ତରଫରୁ ବି ଆପଣଙ୍କୁ ହାପି ବାର୍ଥଡେ। ଯଦି ଆପଣ ଦେଖୁଛନ୍ତି, ଆପଣଙ୍କ ଭାଇ ନିହାତି ଆପଣଙ୍କୁ ଡେଡିକେଟ୍ କରିଥିଲେ ଏ ସଙ୍ଗ
ହଁ,
ମନ୍ଦାକିନୀ ଶୁଭଙ୍କର।
ନିହାତି।
ଯଦି କେବେ ଭଉଣୀ ରାଗି ଯାଆନ୍ତି, କେବେ ଫରମାଇଶ ହୁଏ ଯେ ଏଇଭଳି ଗୀତ ଗାଇକି ତାଙ୍କୁ ମନେଇବା ପାଇଁ?
ହଁ, ତାର ସେ ତ ମ୍ୟାରେଜ୍ କରିଯାଇଛି, ବମ୍ବେରେ ଅଛି ଏବେ।
ଆଚ୍ଛା।
ଆଉ ଯେତେବେଳେ ତାର ପୁଅ ହେଲା ମୁଁ ଯାଇଥିଲି, ସେଠି ବି ଏଇ ପ୍ରୋଗ୍ରାମରେ ଏଇ ଗୀତ ଗାଇଥିଲି।
ହୁଁ ହୁଁ ହୁଁ। ଆଚ୍ଛା, ଖୁବ ସୁନ୍ଦର। ସମସ୍ତେ ଯାହା ହଉ ଖୁସି ଅନୁଭବ କରୁଥିବେ ଯେ ଆମେ ଅନେକ ସମୟରେ ଏ ଭିଡ଼ିଓ ବନାଉ, ଗୀତ ପଛରେ ଗୋଟେ ଏଡିଟିଂ କରୁ ଯେ ଭାଇ ପାଇଁ ଭଉଣୀ ପାଇଁ ଗୋଟେ ଗୀତ ଚୁଜ୍ କରୁ, କିନ୍ତୁ ଆପଣ ନିଜ କଣ୍ଠରେ ଗାଉଛନ୍ତି ଭଉଣୀ ପାଇଁ, ତାଠୁ ବଡ଼ ସୌଭାଗ୍ୟ ଆଉ ଭଉଣୀର କ'ଣ ଥାଇପାରେ?
ତେବେ ଆପଣ ଦୁରଦର୍ଶନ ଏବଂ ଯାହା ଆମେ ଦେଖୁଛୁ ଯେ ଅଲଇଣ୍ଡିଆ ରେଡ଼ିଓରେ
ଅଲ୍ ଇଣ୍ଡିଆ ରେଡିଓ।
ଆଜ୍ଞା।
ସୀକୃତିପ୍ରାପ୍ତ ଅଛନ୍ତି, ତେବେ ଆପଣଙ୍କର ଗୁରୁ କି ଆପଣ କେବେଠୁ ବିଧିବଦ୍ଧ ଭାବେ ଶିକ୍ଷା ନେଇଥିଲେ ନା ସେମିତି ନିଜର ଯାହା
ହୁଁ ହୁଁ ହୁଁ
ନାଇଁ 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 ନାଇଁ,
ପ୍ରତିଭା?
ହୁଁ
ଗୁରୁ ମୋର ପ୍ରଥମ ଗୁରୁ ହେଉଛନ୍ତି ମୋହନ ଚରଣ ଜେନା, ଯାଜପୁର ଆମ ଘର।
ଆଜ୍ଞା
ହୁଁ ହୁଁ
ତାଙ୍କ ପାଖରେ ଛୁଆଟି ବେଳେ ମୁଁ ଶିଖୁଥିଲି।
ହୁଁ
ତାପରେ ପୃଥ୍ୱୀରାଜ ପଣ୍ଡା ଯିଏକି ମୋତେ ସେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲେ, ସେଠି ମୁଁ ତାଙ୍କ ପାଖରେ ଶିଖୁଥିଲି।
ହୁଁ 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 ହୁଁ
କିନ୍ତୁ ମୋର ଯିଏକି ଏତେ ବାଟ ମୋର ଏମସ୍ ହିନ୍ଦୁସ୍ତାନୀ ଭୋକାଲ, ମୋର ଗୁରୁ ବିଭୁ ପ୍ରସାଦ ମିଶ୍ର, ତାଙ୍କ ପାଖରେ ଏବେ ବି ମୁଁ ଶିକ୍ଷା କରୁଛି।
ହୁଁ। ଆଚ୍ଛା, ଜାଣିବା ପାଇଁ ଚାହିଁବୁ ସୁନିଲ ସାର୍ ଯେ ଆପଣ ବର୍ତ୍ତମାନ ସୁଦ୍ଧା ଯେତିକି ଆପଣଙ୍କର ଗୀତରେ ଯେହେତୁ ନିଜେ ପ୍ରଫେସନ୍ କରିଛନ୍ତି, ଆକୁ ଯାହା ଲକ୍ଷ୍ୟ ଥିଲା ଯେ ଯେଉଁ ଲେଭେଲରେ ଆପଣ ପହଞ୍ଚିବା ପାଇଁ, ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ନା ଆଉ କିଛି ବାକି ରହିଛି ସ୍ୱପ୍ନ?
ମାନେ ସ୍ୱପ୍ନ ତ ସବୁବେଳେ ଅଧୁରା,
ହୁଁ ହୁଁ ହୁଁ।
ଆଜ୍ଞା।
କିଛି ମାନେ ସେ ଜାଗାରେ ପହଞ୍ଚି ନାହିଁ।
ପହଞ୍ଚି ନାହାନ୍ତି।
ତ ଆପଣଙ୍କୁ କ'ଣ ଲାଗୁଛି ଯେ ଯେତେବେଳେ ଆଗରୁ କ୍ୟାସେଟ୍ ଯୁଗ ଥିଲା, ପୁରା ସମସ୍ତେ କ୍ୟାସେଟ୍ ହିଁ ଶୁଣୁଥିଲେ, ଗୋଟେ ଲୋକପ୍ରିୟ ଥିଲା, ଯେଉଁ ଛୋଟିଆ ମୁହଁଟେ ବାହାରୁଥିଲା ସିଏ ବହୁତ ଚର୍ଚ୍ଚାରେ ରହୁଥିଲା,
ହୁଁ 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 ହୁଁ
ଆଜ୍ଞା,
ହୁଁ
ତ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି କେବଳ ସିନେମାରେ ଗୀତ ଗାଇଲେ ହିଁ ପରିଚୟ ମିଳିବ ଯଦି, ନା ଆପଣଙ୍କୁ ଭାବୁଛନ୍ତି ଯେ ନାଇଁ ସୋସିଆଲ ମିଡ଼ିଆ ୟୁଟ୍ୟୁବରେ ବି ଯଦି ଭଲ ଗୀତ ଆପଣ ଗାଉଛନ୍ତି ଆପଣ ଚର୍ଚ୍ଚାରେ ରହିବେ?
ନିଶ୍ଚିତ। ବର୍ତ୍ତମାନ ସୋସିଆଲ ମିଡ଼ିଆ ୟୁଟ୍ୟୁବରେ ବର୍ତ୍ତମାନ ସମସ୍ତେ ପପୁଲାର ହେଉଛନ୍ତି।
ହୁଁ
ସବୁ ଯେତେକ ସମସ୍ତେ ଯାହାଙ୍କର କିଛି ଆଶା ଆକାଂକ୍ଷା ଥିଲା ସମସ୍ତେ ଲୋକଲୋଚନକୁ ଆସିପାରୁଛନ୍ତି।
ହୁଁ ହୁଁ।
କିନ୍ତୁ ସେତେବେଳେ ଲିମିଟେଡ଼ ଲୋକ ଆ ଭିତରେ କାମ କରୁଥିଲେ, ଆମେ ବି ସୁଯୋଗ ପାଇବାଟା ଭାରି କଷ୍ଟ ହେଇ ପଡ଼ୁଥିଲା।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
କିନ୍ତୁ ବର୍ତ୍ତମାନ ସେଇଟା ଫ୍ରିଲାନ୍ସ ହେଇଛି, ଆମକୁ ବହୁତ ଭଲ ଲାଗୁଛି। ତେଣୁ ୟୁଟ୍ୟୁବ୍ ଯେତେ ବାଟ ଆମେ ଆସୁଛୁ, ୟୁଟ୍ୟୁବ୍ ଦ୍ୱାରା ହିଁ ଆମେ ଆସିଛୁ।
ଏବେ ଆହୁରି ନୂଆ ନୂଆ ସିଙ୍ଗର ଆସିଲେଣି, ଗୋଟେ ନୂଆ ଟ୍ରେଣ୍ଡ ଚାଲିଲାଣି, ତାକୁ କେମିତି ଦେଖନ୍ତି ଯେ ସେ ନୂଆ କମରମାନଙ୍କ ପାଇଁ କିଛି ବୟୋଜ୍ୟେଷ୍ଠ ଯେଉଁମାନେ ରହିଛନ୍ତି ତାଙ୍କ ଉପରେ ଇମ୍ପାକ୍ଟ କେତେ ପଡ଼େ?
ନାଇଁ ନାଇଁ, ପ୍ରକୃତରେ ଯାହା ପାଖରେ କଳା ଅଛି, ମୋ କହିବା କଥା ଯାହା ପାଖରେ ପ୍ରକୃତ ଟ୍ୟାଲେଣ୍ଟ ଅଛି, ସେ ଯେତେ ଆସିଲେ ବି ସିଏ ଫୁଟିକି କିନ୍ତୁ ବାହାରିବେ, ଯାହା ପାଖରେ ଟ୍ୟାଲେଣ୍ଟ ଅଛି।
ହଁ ହଁ, ସମସ୍ତେ। ହଁ ହଁ। ଆଚ୍ଛା।
ତେଣୁ ନ୍ୟୁ କମର ମାନେ ଆସନ୍ତୁ ଆଉ ସେମାନେ ମଧ୍ୟ ମାନେ ଏ ଲାଇନରେ ଏଷ୍ଟାବ୍ଲିଶ ହୁଅନ୍ତୁ ନିଜକୁ।
ହୁଁ। ନିଜେ ହୁଅନ୍ତୁ, ବିଲକୁଲ। କିନ୍ତୁ ଆପଣଙ୍କୁ ଲାଗେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ସ୍କୋପ୍ ମିଳିବା କଥା ସେତିକି ସ୍କୋପ୍ ମିଳେ ପୁରା? ହଁ, ପ୍ଲାଟଫର୍ମ ଅଛି।
ହଁ, ପ୍ଲାଟଫର୍ମ ଏବେ ସବୁ ଆମ ବେଳେ ସେତେବେଳେ ମୁଁ ଯେତେବେଳେ ଆସିଲି, ହଁ, ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା।
ହୁଁ ହୁଁ ହୁଁ। ନଥିଲା, ଷ୍ଟ୍ରଗଲ୍ କରିବାକୁ ପଡୁଥିବ। ହୁଁ ହୁଁ।
ଏବେ କିନ୍ତୁ ଏବେ ତ ସବୁ ହେଇଯାଇଛି, ରିଆଲିଟି ଶୋ ହେଉଛି, ସେଥିରେ ପିଲାମାନେ ମୋ ଷ୍ଟୁଡେଣ୍ଟ ମାନେ, ମୋର ଗୋଟେ ସଙ୍ଗୀତ ସାଧନା ରାଜା ବଗିଚାରେ କଟକରେ ଅଛି,
ବିଲକୁଲ, ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା, ଆଜ୍ଞା।
ସ୍କୁଲ ଗୋଟେ ଅଛି, ମୁଁ ପିଲାଙ୍କୁ ଟିଚିଂ ଦିଏ।
ହୁଁ ହୁଁ
ଆଉ ସେଥିରୁ ପିଲା ମଧ୍ୟ ବହୁତ ଯାଇକି ଯେଉଁ ଆମର ତରଙ୍ଗ ସାର୍ଥକରେ ସବୁ ଅଡ଼ିସନ୍ ଦେଇକି ସେମାନେ ସବୁ ଆସିଲେଣି ରିଆଲିଟି ଶୋକୁ।
ହୁଁ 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 ହୁଁ। ଆଚ୍ଛା।
ତେଣୁ ସେଠି ବି ମୋତେ ବେଶୀ ଗର୍ବ ଲାଗେ ଯେ ମୋ ପିଲା ଯାହା ହଉ ଆସିକି ଗାଉଛନ୍ତି।
ଆଚ୍ଛା, ଆପଣ ଗୀତ ଶିଖିବା କଥା କହୁଥିଲେ, ତ ସେଠି କେମିତି ମାହୋଲ ଥାଏ ଯେତେବେଳେ ଆପଣ ଗୀତ ଶିଖାନ୍ତି?
ଯାହା ହଉ। ହୁଁ
କେମିତି ପୁରା ସିରିୟସ୍ ସମସ୍ତେ ବସିଥାନ୍ତି ନା ଗୋଟେ ମଜାରେ ଚାଲେ ଗୀତ, କେମିତି କ'ଣ ଶିଖାଯାଏ?
ନା, ମୁଁ ତ ପିଲାଙ୍କୁ ସିରିୟସ୍ ହେଇକି କେବେ।
ହୁଁ ହୁଁ
ନାଇଁ, ଆପଣ ସେଇଟା ତ ମୁଁ କହିଲି, ଆପଣ ଯେତେବେଳେ କଥା କହୁଛନ୍ତି ଆପଣଙ୍କ ମୁହଁରେ ଗୋଟେ ସ୍ମାଇଲ୍ ରହୁଛି, ଯେଉଁଟାକି ସବୁଠୁ ବଡ଼ କଥା।
ହୁଁ।
ଆଜ୍ଞା।
ତେବେ ଯେତେବେଳେ ଗୋଟେ ଜାଣିବା ପାଇଁ ଚାହିଁବି, ଯେଉଁମାନେ ମ୍ୟୁଜିକ୍ ଶିଖୁଛନ୍ତି, ଆପଣ ଟିଚର୍ ଅଛନ୍ତି, କେମିତି ମାହୋଲ ଥାଏ ସେଠି ଯେତେବେଳେ ଆପଣ ଶିଖା ଚାଲେ?
ନା, ମାହୋଲଟା ପୁରା ମଜାମସ୍ତିରେ ମାନେ କ୍ଲାସ୍ ହୁଏ ସେଠି।
ଆଚ୍ଛା।
ଆଉ ମାନେ ବେଶୀ ପ୍ୟାରେଣ୍ଟସ୍ କୁହନ୍ତି, ସାର୍ ଆପଣ ଟିକେ ଷ୍ଟ୍ରିକ୍ଟ ହେଉନାହାନ୍ତି ଆଉ ପିଲା କିଛି ପ୍ରାକ୍ଟିସ୍ କରୁନାହାନ୍ତି। ମୁଁ କହିଲି ଷ୍ଟ୍ରିକ୍ଟ ହେଲେ ଗୀତଟା କି ହଁ ପାଠଟା ଜଣା ପଡ଼ିବ, ମୁଁ ଗୀତରେ ଏତେ ଷ୍ଟ୍ରିକ୍ଟ ହେବେ
ହୁଁ ହୁଁ ହୁଁ।
ଆଜ୍ଞା,
ସେମାନେ ପିଲାଙ୍କୁ କହିବେ ସାର୍ ଭଲ ଶିଖଉନାହାନ୍ତି।
ନିହାତି
ବିଲକୁଲ, କାରଣ ଆମେ ସବୁବେଳେ ପ୍ୟାରେଣ୍ଟସ୍ ମାନେ କିମ୍ବା ଘରେ ବର୍ତ୍ତମାନ ଆମେ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଦଉଛେ, ପିଲା ଯଦି ଇଣ୍ଟରେଷ୍ଟ ନ ହେଉଛି ପ୍ୟାରେଣ୍ଟସ୍ ପଠେଇବେନି କିମ୍ବା ପିଲା ବି ଶିଖିବା ପାଇଁ ଇଣ୍ଟରେଷ୍ଟ ଦେବନି।
ହଁ ହଁ ହଁ
ଆଉ ଯଦି ଷ୍ଟ୍ରିକ୍ଟ ହେଇଯାଉଛନ୍ତି ତାହେଲେ ପିଲା କୋଉଠି ନା କୋଉଠି ଆଉ ଯିବନି, ନାଇଁ ଭଲ ନୁହେଁ।
ହଁ, ତେଣୁ ପିଲାଙ୍କୁ ଏନ୍ଜୟ କରିକି ଆମେ ଗୀତ ଶିଖୁ।
ନିହାତି।
ଆଚ୍ଛା, ଆମର ଗୋଟେ ଫରମାଇଶ ଥିଲା ଯେ ଆମର ପିସିଆରୁ ଗୋଟେ ଫରମାଇଶ ଆସୁଥିଲା ଆପଣଙ୍କ ପାଇଁ ଗୀତ ଯେ ମୋ ଛାତିରେ ଗୋଟେ ଗୀତ, ସେ
ଆଉ ଆହୁରି ଆଲୋଚନା କରିବା।
ତୋ ଛାତିରେ ଥରେ।
ଗୀତ ତୋ ଛାତିରେ। ଆଚ୍ଛା, ମୁଁ ଟିକେ ହଁ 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 ହଁ।
ଏଇଟା ମୋର ସବୁଠୁ ଭଲ ମାନେ ଭଲ ଭିଉଅର୍ସ ଯାଇଥିଲା। ଏଇଟା ଏଲିଏନ୍ ସିରିଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୋର ବନ୍ଧୁ ପ୍ରଦ୍ୟୁମ୍ନ ନାୟକ, ମୁଁ ଏଇ ଚ୍ୟାନେଲ୍ଟାକୁ କରିଛି, ତା ଦେହରେ ଥିଲା, ତାକୁ ଗାଇଥିଲେ ସ୍ୱୟଂ ପାଢ଼ୀ ଆଉ ଆମର ଦୀପ୍ତିରେଖା, କମ୍ପୋଜିସନ୍ ମୋର ଥିଲା।
ହୁଁ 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 ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ତୋ ଛାତିରେ ଥରେ ଘର କରିବାକୁ ଜାଗାଟିଏ ମୋତେ ଦେ, ତୋ ଛାତିରେ ଥରେ ଘର କରିବାକୁ ଜାଗାଟିଏ ମୋତେ ଦେ। ସପନରେ ତୋତେ ଭଲ ମୁଁ ପାଉଛି, ସତ କରିବାକୁ ସୁଯୋଗ ମାଗୁଛି। ମୋ ଜୀବନ ପଛେ ନେ, ମୋତେ ପ୍ରେମ କରିବାକୁ ଦେ, ମୋତେ ପ୍ରେମ କରିବାକୁ ଦେ।
ପଛେ ଥରେ ପ୍ରେମ କରିବାକୁ ଦେ, ମତେ ପ୍ରେମ କରିବାକୁ ଦେ।
ତୋ ଆଖିରେ ଥରେ ସପନ ସଜେଇ ହୃଦୟରେ ଜାଗା ଦିଏ। ସପନରେ ତତେ ଭଲ ମୁଁ ପାଉଛି, ସତ କରିବାକୁ ସୁଯୋଗ ମାଗୁଛି। ମୋ ଜୀବନ ପଛେ ନେ, ମତେ ପ୍ରେମ କରିବାକୁ ଦେ, ମତେ ପ୍ରେମ କରିବାକୁ ଦେ।
କଅଁଳ ଚେହେରା ତୋର କରେ ମତେ ପାଗଳ, ଚୁଲବୁଲି ଆଖିରେ ତୋ ମାଦକତା ପ୍ରବଳ।
ଏଇ ବି ବୟସ ମୋ ପ୍ରେମ ପାଇଁ ଆତୁର, ଭଲ
ତେବେ ସୁନୀଲ ସାର୍, ଆପଣ ଯେମିତି କହୁଥିଲେ ଯେ ଆପଣଙ୍କର ଯାହା ସବୁ ସ୍ୱପ୍ନ ଅଛି ବର୍ତ୍ତମାନ ସୁଦ୍ଧା ଆପଣ ସେସବୁ ପାଇପାରିନାହାନ୍ତି, ଆହୁରି ଆଗକୁ ଆଶା ରହିଛି।
ଚମତ୍କାର।
କିନ୍ତୁ ୟା ଭିତରେ କଥା ହେଉଛି, ଯେତେ ସବୁ ସିଙ୍ଗର ଆସନ୍ତି ସମସ୍ତଙ୍କୁ ପଚରାଯାଏ ଯେତେବେଳେ ଆପଣଙ୍କର କ'ଣ ଇଚ୍ଛା ଅଛି, ସମସ୍ତେ କୁହନ୍ତି ଗୋଟେ ଫିଲ୍ମରେ ଗୀତ ପାଇବା, ପ୍ଲେବ୍ୟାକ୍ ସିଙ୍ଗର ହେବା, ଇଏ ଗୋଟେ ପ୍ରାୟତଃ ହାଏଷ୍ଟ ସମସ୍ତଙ୍କର ଆମ୍ବିସନ୍ ଥାଏ। କିନ୍ତୁ ଆପଣ କମ୍ପୋଜିଂ କରୁଛନ୍ତି, ଗୀତ ଗାଇସାରିଛନ୍ତି, ଗୁଡ଼ାଏ ଫିଲ୍ମ କଥା ଯଦି ଦେଖିବା ଆପଣଙ୍କର ରହିଛି ଦିୱାନା ତୋ ପାଇଁ, ମା ମଙ୍ଗଳା, ରିଭେଞ୍ଜ, ରଖିବ ଯଦି ସେ ମାରିବ କି, ଏମିତି ଅନେକ ଫିଲ୍ମରେ ଆମର ଗୀତ ଗାଇ ସାରିଲା ପରେ ମଧ୍ୟ ଏବେ ବି କହୁଛନ୍ତି ଆପଣ ସଫଳତା ପାଇନାହାନ୍ତି। ଆଉ କ'ଣ ଆଶା ରଖିଛନ୍ତି ଆଗକୁ ଯିବା ପାଇଁ?
ନା, ଏବେ ତ ମାନେ ଗାଇବା ପାଇଁ ମୋର ଯେତିକି ଗାଇଦେଲି, ଏବେ ସବୁ ସିଙ୍ଗରମାନଙ୍କୁ ମୋର ବୋଲିବା ପାଇଁ ଇଚ୍ଛା ଅଛି।
ହୁଁ ହୁଁ ଆଚ୍ଛା।
ମାନେ ଯେଉଁ ନା ନୂଆ ପିଢ଼ି ସିଙ୍ଗର ଆଉ ଯେଉଁମାନେ ପପୁଲାର ଅଛନ୍ତି ତାଙ୍କୁ ତ ଏବେ ବୋଲଉଛି, କିନ୍ତୁ ଯେଉଁମାନେ ନୂଆ ପିଢ଼ି ଯେଉଁମାନେ ସିଙ୍ଗର ଆସୁଛନ୍ତି ସେମାନଙ୍କୁ ବୋଲିବା ପାଇଁ ମୋର ଇଚ୍ଛା ଅଛି। ଆଉ ମେନ୍ ତ ଫିଲ୍ମରେ ସଙ୍ଗୀତ ଦେବା ପାଇଁ ମୋର ଇଚ୍ଛା ଅଛି।
ଆଚ୍ଛା। ଆଚ୍ଛା।
ଏବେ ଆପଣ ଶିଖଉଛନ୍ତି, ପିଲାମାନଙ୍କୁ ଶିଖଉଛନ୍ତି, ତେବେ ଆପଣ ବି କହୁଥିଲେ ଯେ ସେତେବେଳେ ଏତେ ସୁଯୋଗ ନଥିଲା।
ହୁଁ ହୁଁ
ସେତେବେଳେ ଆପଣଙ୍କର ପ୍ରିୟ ସିଙ୍ଗର ମାନେ ସବୁ କିଏ ଥିଲେ, ତାଙ୍କ ବିଷୟରେ ବି ଟିକେ କୁହନ୍ତୁ।
ହୁଁ
ନା, ମୁଁ ତ ସ୍ପେଶାଲ ମୋର ମାନେ ମୁଁ ସବୁବେଳେ ମହମ୍ମଦ ରଫିଙ୍କ ଗୀତ ମୁଁ ଭଲ ପାଏ।
ଆଚ୍ଛା,
ତାଙ୍କ ଗୀତର ଲିରିକ୍ ଆଉ ତାଙ୍କର ଗାଇବା ଯେଉଁ ଷ୍ଟାଇଲଟାକୁ
ହୁଁ
ଲେଜେଣ୍ଡ
ମୁଁ, ହଁ, ସେ ମହମ୍ମଦ ରଫି।
ଆଚ୍ଛା, ମହମ୍ମଦ ରଫିଙ୍କର ଗୋଟେ ଗୀତ ହଉ।
ଗୋଟେ।
ହଁ, ମୁଁ ତ ଷ୍ଟେଜରେ ଗାଏ ସବୁବେଳେ ମହମ୍ମଦ ରଫିଙ୍କ ଗୀତ।
ଆଜ୍ଞା,
लिखे जो खत तुझे वो तेरी याद में हजारों रंग के नजारे बन गए, सवेरा जब हुआ तो फूल बन गए, जो रात आई तो सितारे बन गए। लिखे जो खत तुझे कोई नगमा कहीं गूंजा, कहाँ दिल में ये तू आई, कहीं चटकी कली कोई, मैं ऐ समझा तू शर्माई, कोई खुशबू कहीं बिखरी, लगा ये जुल्फ लहराई। लिखे जो खत तुझे वो तेरी याद में हजारों रंग के नजारे बन गए, सवेरा जब हुआ तो फूल बन गए, जो रात आई तो सितारे बन गए। लिखे जो खत तुझे।
ଖୁବ ସୁନ୍ଦର।
ଚିର ସବୁଜ ଗୀତ, ଆପଣ ବି ପୁରା ଚମତ୍କାର ଗୀତ ଗାଇଲେ। କିଏ ଖୁସି ନ ହୁଅନ୍ତୁ କାହିଁକି, PCR Tapan ଭାଇ ନିହାତି ଏଟାକୁ ଶୁଣିକି ବହୁତ ଖୁସି ହେଇଥିବେ।
ହୁଁ ହୁଁ ବିଲକୁଲ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନୀଲ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଗୀତ ଗାଆନ୍ତି ଆଉ ଇଏ କଣ୍ଠର ସ୍ୱରକୁ ମାନେ ପୁରା ତାଙ୍କ ଭିତରେ ଯେମିତି କୁହାଯାଏ, ପୁରା ସବୁଦିନ ପାଇଁ ଯେମିତି ତାଙ୍କ ଭିତରେ ଏ କଣ୍ଠଟା ବାହାରୁ, ଗୀତ ଗାଇଲା ବେଳେ ଯେଉଁ ସୁର ଲୟ ଏଗୁଡ଼ା ସବୁ ବାହାରେ। ଆକ୍ଚୁଆଲି ଏଥିପାଇଁ କ'ଣ ଗୋଟେ ସାଧନା କରିବା ପାଇଁ ପଡ଼େ ନା ଗୋଟେ କିଛି ଅଛି, ମାନେ ଆକ୍ଚୁଆଲି ଟ୍ରିକ୍ କ'ଣ ଯେ ଆପଣଙ୍କ ଭଏସ୍ ଏତେ କ୍ଲିଅର ଆସୁଛି?
ନାଇଁ, ମୁଁ ଯେତେବେଳେ ଯାଏ ପ୍ରୋଗ୍ରାମରେ କୁହନ୍ତୁ, ସାର୍ ଆପଣଙ୍କ ଭଏସ୍ର ମାନେ କଣ୍ଠସ୍ୱର ପୁରା କ୍ଲିଅର, ତେଣୁ ସାର୍ କ'ଣ ଖାଇଲେ?
ହୁଁ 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 ବିଲକୁଲ ବିଲକୁଲ, ସେଇ ସମସ୍ତ।
ବହୁତ ଷ୍ଟୁଡେଣ୍ଟ ବି ପଚାରୁଛନ୍ତି କ'ଣ ଖାଇଲେ କଣ୍ଠଟା ଟିକେ ଖୋଲିବ, ମୋ କଣ୍ଠ ଖୋଲୁନି।
ହୁଁ ହୁଁ
ମୁଁ ସବୁବେଳେ ପିଲାଙ୍କୁ କୁହେ କିଛି ଖାଇବା ଦରକାର ନାହିଁ, କେବଳ ସାଧନା, ପ୍ରାକ୍ଟିସ୍।
ଆଚ୍ଛା ଆଚ୍ଛା।
ପ୍ରାକ୍ଟିସ୍ର ନିହାତି ଜରୁରତ। ଆଉ ସଙ୍ଗୀତ ଯିଏ ବିଧିବଦ୍ଧ ଭାବରେ ଶିଖିଥିବ, ତେଣୁ ସେ ତା ଷ୍ଟାଇଲଟା ଗୋଟେ ଅଲଗା ହେବ ଗାଇକି।
ହୁଁ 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 ହୁଁ
ଏମିତି ବହୁତ ଲୋକ ଅଛନ୍ତି ଗଡ଼୍ ଗିଫ୍ଟ, ସେମାନେ ତ ଗାଆନ୍ତି କିନ୍ତୁ କିଛି ଦିନ ପାଇଁ ଗାଆନ୍ତି, କିନ୍ତୁ ଯେଉଁମାନେ ବିଧିବଦ୍ଧ ଭାବରେ ଶିଖିଥିବେ ସେମାନେ ବହୁତ ସମୟ ପାଇଁ, ଯେମିତି ଲତାଜୀ ହୁଅନ୍ତୁ, ମହମ୍ମଦ ରଫି, ଏମାନେ ସବୁ ମାନେ କ୍ଲାସିକାଲ ବେଷ୍ଟ ସଙ୍ଗ ମାନେ ସିଙ୍ଗର, ସେମାନେ ଯେମିତି ଗାଇଛନ୍ତି।
ହୁଁ
ତେଣୁ ଆମ ଓଡ଼ିଆରେ ଯେମିତି ଆମର ସୁଭାଷ ସାର୍, ସୁଭାଷ ଦାସ ଆମର ହୁଅନ୍ତୁ, ଆଉ ଇରା ମହାନ୍ତି, ସେ ବି ମୋତେ ଭଲ ଲାଗେ ତାଙ୍କ ଗାୟିକି ଷ୍ଟାଇଲ୍।
ହୁଁ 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 ହୁଁ।
ତେଣୁ ମୁଁ ସେମାନଙ୍କୁ ବି ଫଲୋ କରିକି ଟିକେ।
ଆଚ୍ଛା, ବିଲକୁଲ, ନିହାତି ଭାବରେ ଅନେକ ସ୍ୱପ୍ନ ମଧ୍ୟ ଆପଣଙ୍କର ରହିଛି। ଆଶା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣ ପ୍ରତିଟି ସଫଳତାର ପାହାଚ ଚଢ଼ନ୍ତୁ। ଏମିତି ଗୋଟେ ଦିନ ଆସୁଛି ଆପଣଙ୍କ ପାଇଁ ଏ ଓଡ଼ିଶା ଗର୍ବ କରୁ। ଆଉ ଖାସ କରି ଓଡ଼ିଶାରେ ଯେହେତୁ ଲୋକମାନେ ଗୀତକୁ ବି ବହୁତ ପସନ୍ଦ କରନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେଥିପାଇଁ ଆମେ ଜାଣିଛୁ ଯେ ଆପଣଙ୍କର ଗୋଟେ କରୋନା ସମୟରେ ସମସ୍ତଙ୍କୁ ନେଇକି ବା ତ୍ରାହି ଜଗନ୍ନାଥ ବୋଲି ଗୋଟେ ଭଜନ ଆମେ ଶୁଣିବାକୁ ପାଇଥିଲୁ। ସେ ଭଜନଟି ଆପଣଙ୍କ ମୁହଁରୁ ଶୁଣିବା, କିନ୍ତୁ ପୁରା ସେଇ ଭଜନର ସହିତ ମଧ୍ୟ ୱାଇଣ୍ଡ ଅପ୍ କରିବା। ଧନ୍ୟବାଦ ଆପଣଙ୍କୁ ସାର୍ ଜଣାଇବି, ଅର୍ଗସ ଷ୍ଟୁଡ଼ିଓକୁ ଆସିଲେ ଏବଂ ଆମମାନଙ୍କୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଦେଲେ।
ବହୁତ ବହୁତ ଧନ୍ୟବାଦ।
ଆପଣ ଗୀତ ମଧ୍ୟ ପିଲାଙ୍କୁ ଶିଖାଉଛନ୍ତି, କମ୍ପୋଜ କରୁଛନ୍ତି, ନିଜେ ଗାଉଛନ୍ତି, ଏହା ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମୟ ଆମକୁ ଦେଇଛନ୍ତି, ସମୟ ବାହାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ପାଖକୁ ଆସିଲେ। କିନ୍ତୁ ସେ ଗୀତ ଟିକେ ଶୁଣିବା।
ଗୀତ ତ
ସେଇଟା ଏଇ କରୋନା ସମୟରେ ଗତ ବର୍ଷ କରିଥିଲୁ, ସେ ଗୀତ କରିଥିଲି।
ହୁଁ।
ସୂର୍ଯ୍ୟ ଚନ୍ଦ୍ର ଯଦି ତୋ ଇଙ୍ଗିତେ ଆତ ଜାତ, ମହାମାରୀ ବିପଦକୁ କର ତୁ ଆୟତ, ତୋ ହାତ ତିଆରି ଧରା ହୁଏ ଅଣାୟତ, ମଣିଷର ପାପ ଭାର ସହୁନି ଧରାତ, ଆନମନା ଆଜି ଏ ଜଗତ ହୁଏ ରେ ପରାସ୍ତ, ତ୍ରାହି ତ୍ରାହି ଜଗନ୍ନାଥ, ତ୍ରାହି ତ୍ରାହି ଜଗନ୍ନାଥ, ତ୍ରାହି ତ୍ରାହି ଜଗନ୍ନାଥ, ତ୍ରାହି ତ୍ରାହି ଜଗନ୍ନାଥ।